This video is powered by Digital Lodge.
ଆଜି ଝାରସୁଗୁଡ଼ା ଜିଲ୍ଲାର ଲୋକପ୍ରିୟ ଦିବଙ୍ଗତ ନେତା ସ୍ୱର୍ଗତ ନବକିଶୋର ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହୋଇଛି। ନବ ଦାସ ଫାଉଣ୍ଡେସନ ପକ୍ଷରୁ ଏହି ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ଆଜି ଏକ ମାରାଥନ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହି ମାରାଥନ କାର୍ଯ୍ୟକ୍ରମ ସକାଳ 6 ଘଟିକା ସମୟରେ ଆରମ୍ଭ ହୋଇଥିଲା। ଏହି ମାରାଥନରେ 1000ରୁ ଉର୍ଦ୍ଧ୍ୱ ଲୋକ ଅଂଶଗ୍ରହଣ କରିଥିଲେ। ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଏହି ମାରାଥନରେ ଯୋଗ ଦେଇଥିଲେ। ଏହି ମାରାଥନ ମନମୋହନ ସ୍କୁଲରୁ ଆରମ୍ଭ ହୋଇ ପୁରୁଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲା। ଏହି ମାରାଥନ ପରେ ପରେ ଝାରସୁଗୁଡ଼ା ଏସ୍ପି କାର୍ଯ୍ୟାଳୟ ଛକଠାରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ାର ପୂର୍ବତନ ବିଧାୟକ ସ୍ୱର୍ଗତ ନବକିଶୋର ଦାସଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଏହାପରେ ପୂର୍ବାହ୍ନ 12 ଘଟିକା ସମୟରେ ମନମୋହନ ସ୍କୁଲ ପଡ଼ିଆଠାରେ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ସମସ୍ତ କାର୍ଯ୍ୟ ସମାପ୍ତ ହେବା ପରେ ମନମୋହନ ସ୍କୁଲ ପଡ଼ିଆଠାରେ ଶ୍ରାଦ୍ଧ ଭୋଜି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ାର ବିଭିନ୍ନ ଅଞ୍ଚଳରୁ ସ୍ୱର୍ଗତ ନବକିଶୋର ଦାସଙ୍କ ଅନୁଗାମୀ ତଥା ପ୍ରିୟଭାଜନମାନେ ଯୋଗ ଦେଇଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବିଧାୟିକାଙ୍କ ଭାଇ ବିଶାଳ ଦାସ ଯୋଗ ଦେଇଥିଲେ। ବାପାଙ୍କ ଦେହାନ୍ତ ହେବାର 5 ମିନିଟ୍ ପୂର୍ବରୁ ତାଙ୍କ ସହିତ କଥା ହୋଇଥିଲି ଏବଂ ଏହି 5 ମିନିଟ୍ ପରେ ମୋର ଏବଂ ମୋ ଭଉଣୀଙ୍କର ଜୀବନ ବଦଳିଗଲା। ହେଲେ ବାପାଙ୍କ ଦେହାନ୍ତ ପରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଆମକୁ ସହଯୋଗ କରିଛନ୍ତି, ଆମ ହାତ ଧରି ଆଗକୁ ଆଣିଛନ୍ତି, ତାହା ଆମେ କେବେ ବି ଭୁଲି ପାରିବୁ ନାହିଁ। ଆଜି ଆମେ ଦୁଇ ଭାଇ ଭଉଣୀ ବାପାଙ୍କର ସ୍ୱପ୍ନ ତଥା ଝାରସୁଗୁଡ଼ାର ବିକାଶ ଦିଗରେ କାର୍ଯ୍ୟ କରିବୁ ବୋଲି ବିଶାଳ ଦାସ କହିଥିଲେ। ଆଜି ଏହି ଶ୍ରଦ୍ଧାଞ୍ଜଳି ସଭାରେ ସାରା ଝାରସୁଗୁଡ଼ାବାସୀ ମନେ ପକାଇଥିଲେ।
ଆଜି ସ୍ୱର୍ଗତ ଶ୍ରୀ ନବକିଶୋର ଦାସ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୋ ବାପା ଏବଂ ଝାରସୁଗୁଡ଼ା ବିଧାୟକ, ତାଙ୍କର ବାର୍ଷିକ ଶ୍ରଦ୍ଧାଞ୍ଜଳି ଶ୍ରାଦ୍ଧ ଦିବସ ଅଛି। ଆପଣ ଦେଖିପାରିବେ, ଆମେ ଗୋଟେ ନବ ଦାସ ଫାଉଣ୍ଡେସନ ତରଫରୁ ନବ ଦାସ ମେମୋରିଆଲ ମ୍ୟାରାଥନର ଆୟୋଜନ କରିଛୁ, ଯାହାକି 58 ସଂସ୍ଥାଙ୍କର ହେଲ୍ପରେ ହେଇଛି। କେବଳ ଝାରସୁଗୁଡ଼ାରେ ନାହିଁ, ବେଲପାହାଡ଼, ବ୍ରଜରାଜନଗର, ସମ୍ବଲପୁର ସମସ୍ତ ଜାଗାରେ ହେଇଛି। ଏବଂ ବହୁତ ଖୁସିର କଥା ଯେ ସମ୍ବଲପୁରରେ 2000ରୁ ଉର୍ଦ୍ଧ୍ୱ, ଏଠି 1000ରୁ ଉର୍ଦ୍ଧ୍ୱ ସମସ୍ତେ ଯୋଗଦାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ମୁଁ ସମସ୍ତଙ୍କୁ। ଦେଖନ୍ତୁ, ମୋ ବାପା ଜଣେ ପଶ୍ଚିମ ଓଡ଼ିଶାର କେବଳ ନେତା ନଥିଲେ, ସେ କେବଳ ଓଡ଼ିଶାର ସ୍ପନ୍ଦନ ଥିଲେ ଏବଂ ଆଜି ଦିନରେ ତାଙ୍କୁ ସଠିକ୍ ଶ୍ରଦ୍ଧାଞ୍ଜଳି ଆମେ ମ୍ୟାରାଥନ୍ ହିସାବରେ ଦେଉଛୁ। କାରଣ ମୋ ବାପା ଜଣେ ସ୍ପୋର୍ଟସ୍ ପର୍ସନ୍ ଥିଲେ। ସକାଳୁ 5ଟାରୁ ଉଠିକି ମର୍ଣ୍ଣିଂ ୱାକ୍, ୟୋଗା, ଜିମ୍ କରୁଥିଲେ। ତ ସେଥିପାଇଁ ତାଙ୍କର ସ୍ମୃତିରେ ଆଜି ଆମେ ମ୍ୟାରାଥନ୍ ରଖିଛୁ ଏବଂ ଆଜି 11ଟାରେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଆମେ ଏସ୍ପି ଛକରେ ଉଦ୍ଘାଟନ କରିବୁ, ଯାହାକି ଝାରସୁଗୁଡ଼ାବାସୀଙ୍କ ଦ୍ୱାରା ହେବ। ସେ ସବୁବେଳେ କହୁଥିଲେ ଯେ ସେ ତାଙ୍କର ଶେଷ ନିଶ୍ୱାସ ତକ ଝାରସୁଗୁଡ଼ାବାସୀଙ୍କ ସେବା କରିବେ। ତ ସେଥିପାଇଁ ତାଙ୍କର ସେହି ପ୍ରତିମୂର୍ତ୍ତି ମଧ୍ୟ ଆମେ ଝାରସୁଗୁଡ଼ାବାସୀଙ୍କ ଦ୍ୱାରା ଉନ୍ମୋଚିତ କରିବୁ ଏବଂ ଗୋଟେ ସ୍ମରଣିକା ବହିର ଆମେ ଆଜି ସେଟା ବି ମଧ୍ୟ ଉଦ୍ଘାଟନ ହେବ। ଆପଣ ଜାଣିଥିବେ, ନବଦାଦାର ସମ୍ପର୍କ କେବଳ ଓଡ଼ିଶାରେ ନାହିଁ, ଇଣ୍ଡିଆର ସମସ୍ତ ଷ୍ଟେଟ୍ରେ ଥିଲା। ସମସ୍ତେ ତାଙ୍କ ବିଷୟରେ କିଛି କିଛି ଲେଖିଛନ୍ତି। ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ସମସ୍ତଙ୍କର ପ୍ରୟାସରେ ନବ ଦାସର ନାଁ, ତାଙ୍କର କାମ, ତାଙ୍କର ସମ୍ପର୍କ ଏ ମାଟିରେ, ମୁଁ ଆଉ ମୋ ଭାଇ ସବୁବେଳେ ପ୍ରୟାସ ରହିବ ଯେ ଏ ମାଟିର ତାଙ୍କର ନାଁ ସବୁବେଳେ ଏମିତି ଯୋଡ଼ି ହେଇକି ରହୁ।
ମୁଁ ସମ୍ବଲପୁରରେ ଥିଲି ଆଉ ଲାଷ୍ଟ ବାପା ସେଇ ମୋର ଏବେ ବି ମନେ ଅଛି, 12:15, 12:20 ଆଡ଼େ ମୋତେ ଫୋନ୍ କରିଥିଲେ। ଜଷ୍ଟ ମୋତେ କିଛି ଗୋଟେ କହିଲେ ଗୋଟେ ଜିନିଷଟା, ଫୋନ୍ ରଖିଲି ଆଉ 5 ମିନିଟ୍ ପରେ ମୁଁ ଖବରଟା ପାଇଲି। ଦେଖୁନ୍ ଆଜ୍ଞା, ଆମର ତ 2 ମିନିଟ୍ 3 ମିନିଟ୍ ଆମ ଲାଇଫ୍ ମୋର ଭଉଣୀ ଆଉ ମୋର ଚେଞ୍ଜ ହେଇଯାଇଛି। ଆଉ ତାପରେ ଆମେ ଖାଲି ବାପାର ସ୍ୱପ୍ନ, ବାପାର କାର୍ଯ୍ୟ, ବାପାର ପ୍ରତିଶ୍ରୁତି ପୁରା କରବାର୍ ଲାଗି ଆମେ ଆଗକୁ ଆସିଛୁ। ଆଉ ଏଥିରେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଯେଉଁ ହିସାବରେ ଆମ ସାଙ୍ଗେ ଠିଆ ହେଲେ ତାପରେ ଆଉ ଆମକୁ ସପୋର୍ଟ କରିଛନ୍ତି, ସେଇଟା ଆମେ କେବେ ଭୁଲି ପାରିବୁନି। ଆଉ ଝାରସୁଗୁଡ଼ାର ଲୋକ, ଓଡ଼ିଶାର ଲୋକ ଯେଉଁ ହିସାବରେ ଆମକୁ ସ୍ନେହ ଦେଇଛନ୍ତି, ମୋ ବାପା ପଛଆଡ଼େ ଯେମିତି ଠିଆ ହେଇଛନ୍ତି, ଆମ ପରିବାର ପଛଆଡ଼େ ଯେମିତି ଠିଆ ହେଇଛନ୍ତି, ସେଟା ବି ଆମେ କେବେ ଭୁଲି ପାରିବୁନି। ଏଇଟା ବତାଉଛି ମୋ ବାପାକୁ ଲୋକ କେତେ ଭଲ ପାଉଥିଲେ।
ଏବେ ଯଦି ଦେଖିବା ବେଳେ ଘରର ମୁଖ୍ୟ ହିସାବରେ, ମୁଖିଆ ହିସାବରେ ଆପଣ ଅଛନ୍ତି ବାପାଙ୍କ, କେମିତି ନେତୃତ୍ୱ ନେଇକି ଯିବେ ପରିବାର ଆଉ ଝାରସୁଗୁଡ଼ାବାସୀ?
ଦେଖୁନ୍, ଆମେ ବାପା ଗଲା ପରେ ଗୋଟେ ବାଇ ଇଲେକ୍ସନ୍ ଆମେ ଯାଇସାରିଲୁଣି। ବାଇ ଇଲେକ୍ସନ୍ରେ ବିଭିନ୍ନ ଲୋକ କହିଲେ ବିଭିନ୍ନ ଜିନିଷ, ଲେକିନ୍ ବାଇ ଇଲେକ୍ସନ୍ରେ ବି ଆପଣ ରେଜଲ୍ଟଟା ଦେଖିଲେ। ଆମ ପଲିଟିକାଲରେ, ରାଜନୀତିରେ ମୁଁ ଆସିବାକୁ ଚାହୁଁନଥିଲି, ଲେକିନ୍ ଏବେ ବାପା ଗଲା ପରେ ମୁଁ ଆସିଛି, କାହିଁକି ମୁଁ ଦୀପାଲି ଆଉ ବାପାର ସ୍ୱପ୍ନକୁ ପୁରା କରିବା ପାଇଁ ଆସିଛି। ଆଉ ଯଦି ଆସିଛି ବୋଇଲେ ଆମେ ଭଲ କିନା ଆସିଛି। ଆମେ ପଢ଼ା ଲେଖା, ଆମେ ଲଣ୍ଡନରୁ ପାଠ ପଢ଼ିଛୁ, ବିଦେଶ ବୁଲିଛୁ ଆଉ ବାପସ ଆସିଛୁ ଓଡ଼ିଶାକୁ। ଆମେ ଓଡ଼ିଶାକୁ, ଆମ ଝାରସୁଗୁଡ଼ାକୁ ଗୋଟେ ନୂତନ ନିର୍ମାଣର ବାପାର ଯେଉଁ ସ୍ୱପ୍ନ ଥିଲା, ତାକୁ ଆଉ ବଢ଼ିଆ କିନା କରିବୁ କେମିତି, ସେଇଟା ସ୍ୱପ୍ନ ଆମେ ଦେଖୁଛୁ ଦୀପାଲି ଆଉ ମୁଁ। ଆପଣ ଦେଖିବେ ଆଗାମୀ 5 ବର୍ଷ 10 ବର୍ଷରେ ଝାରସୁଗୁଡ଼ାର ନାଁ କେମିତି ପୁରା ପୁରା ଇଣ୍ଡିଆରେ କେମିତି ଆଗକୁ ବଢ଼ିବ, ଆପଣ ଦେଖିବେ ସେ ଜିନିଷଟାକୁ।
Bureau report, viral ଝାରସୁଗୁଡା।
Digital.
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.